ଆମେ ଦୀର୍ଘ 20 ବର୍ଷ ହେଲାଣି ରାଜ୍ୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ। ନ୍ୟାସନାଲ୍ ହେଲ୍ଥ ମିଶନରେ କାର୍ଯ୍ୟ କରିକି ଆମେ 20 ବର୍ଷ ସମୟ ସେବାରେ ବିତେଇ ସାରିଛୁ। ତଥାପି ଆମକୁ ସରକାର ରେଗୁଲାର କରୁନାହାନ୍ତି। ବିଗତ ଦିନରେ 57,000 କର୍ମଚାରୀଙ୍କୁ, ଠିକା କର୍ମଚାରୀଙ୍କୁ ରେଗୁଲାର କରିସାରିଛନ୍ତି, କିନ୍ତୁ କେବଳ ସ୍ୱାସ୍ଥ୍ୟ ମିଶନର 9000 କର୍ମଚାରୀଙ୍କୁ ସେ ରେଗୁଲାର କରିନାହାନ୍ତି। ଆମର ଆଜି ଷ୍ଟ୍ରାଇକ୍ ପଞ୍ଚମ ଦିନରେ ପହଞ୍ଚି ସାରିଛି। ସରକାର ସ୍ତରରେ ଦୁଇଟି ଆଲୋଚନା ହେଇଛି, କିନ୍ତୁ ତାହା ବିଫଳ ହେଇଯାଇଛି। ଆମେ ଉଚ୍ଚସ୍ତରୀୟ କମିଟିରେ ଆମେ ଆଲୋଚନା କରିବାକୁ ଚାହୁଁଛୁ ଓ ଏ ବିଷୟରେ ତୁରନ୍ତ ସରକାର ରେଗୁଲାର କରିବାକୁ ପ୍ରତିଶ୍ରୁତି ଦେବେ ବୋଲି ଆମେ ଆଶା ରଖିଛୁ।
ଆପଣଙ୍କ ସ୍ୱାସ୍ଥ୍ୟ ସେବାରେ ଯେଉଁ ଭଳି ଭାବରେ ଆପଣ କାମ କରୁଛନ୍ତି, ଆପଣ ତ ଅବହେଳା କରୁନାହାନ୍ତି, କିନ୍ତୁ ସରକାରଙ୍କୁ ଏତେ ଅବହେଳା କ'ଣ ପାଇଁ ଆପଣ ପ୍ରତି?
ସେଟା ସରକାର ଜାଣିଥିବେ। କେଜାଣି କାହିଁକି ଆମକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି। ଆମକୁ ଆମର ଦାବିକୁ ଆମେ 2015 ମସିହାଠାରୁ ଏଠାରେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଲା ପରେ ମଧ୍ୟ ଆମର ଦାବି ସେ ପୂରଣ କରୁନାହାନ୍ତି। ସିଏ ଜାଣିଥିବେ।
ରାଜରାସ୍ତାରେ ବସିଛନ୍ତି 5 ଦିନ ହେଇଯିବ। ଆ ଭିତରେ ଯେଉଁ କହୁଥିଲେ ସରକାର କିଛି ଦାବି ଯେଉଁ ମାନିଥିଲେ, ସେ ଦାବି ଗୁଡ଼ିକ ଆପଣଙ୍କର କ'ଣ ଥିଲା?
ସରକାର କିଛି ଦାବି ମାନି ନାହାନ୍ତି। ବର୍ତ୍ତମାନ ଆମର ଗୋଟିଏ ତାଙ୍କ ସହିତ କଥା ହେଇଥିଲା।
କ'ଣ କଥା ହେଇଥିଲେ ତାଙ୍କ ସହିତ?
ସିଏ କହିଲେ ଏଇଟା ଆମେ ବିଚାର କରିବୁ, କିନ୍ତୁ ଏଇ ବିଚାର କରିବା ଭିତରେ 10 ବର୍ଷ ବିତିଗଲାଣି। କେବେ ବିଚାର କରିବେ? ଆଉ କେବେ ବିଚାର କରିବେ ଯେ ଆମେ ନ୍ୟାୟ ପାଇବୁ?
ଏଇଟା ତ ପୂର୍ବ ସରକାର ଆପଣଙ୍କର ବିଚାର କରିବେ ବୋଲି ଧାରଣା, ମାନେ ସେ ଚିନ୍ତାଧାରା ରଖିଥିଲେ, କିନ୍ତୁ ସିଏ ତ ଏବେ ଗାଦିରେ ନାହାନ୍ତି। ନୂତନ ସରକାର କ'ଣ?
ନୂତନ ସରକାର ଯେହେତୁ ଲୋକଙ୍କ ସରକାର, ମୋହନ ସରକାର, ତାଙ୍କ ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ତାଙ୍କୁ ଲୋକ ଭୋଟ ଦେଇଛନ୍ତି ଓଡ଼ିଶାକୁ ଶାସନ କରିବା ପାଇଁ। ତେଣୁ ଆମର ଅନୁରୋଧ, ସେ ଏ ବିଷୟରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ଆମକୁ ନ୍ୟାୟ ଦେବେ।
ବିଶ୍ୱାସରେ 5 ଦିନ ବିତିଗଲାଣି, ଆପଣ ଧାରଣା ଦେଇଛନ୍ତି। କ'ଣ ପ୍ରତିଶ୍ରୁତି ରଖିଛନ୍ତି ସରକାରଙ୍କ ଠାରୁ?
ସରକାରଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି, ଠୋସ୍ ପ୍ରତିଶ୍ରୁତି ମିଳିନାହିଁ। ଯଦି ପ୍ରତିଶ୍ରୁତି ମିଳିବ, ଏ ଦିଗରେ ତୁରନ୍ତ ଆମେ ପଦକ୍ଷେପ ଗ୍ରହଣ କରିକି ଷ୍ଟ୍ରାଇକ୍ କଲ୍ ଅଫ୍ କରିବୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଏଇ ରାଜରାସ୍ତାରେ, ଏଇ 40 ଡିଗ୍ରୀ ଖରାରେ, ଝାଞ୍ଜି ପବନରେ ଆମେ ବସିବାକୁ ପ୍ରସ୍ତୁତ ଅଛୁ। କାରଣ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗରେ କେବଳ ଏନ୍ଏଚ୍ଏମ୍ ଏମ୍ପ୍ଲୟି ମାନେ, ଯେଉଁମାନେ ଟୀକାକରଣରୁ ନେଇକି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ସବୁ ହ୍ରାସ କରିଛନ୍ତି। ଏଇ ଖରାରେ ବୁଲିକି ଆମକୁ ଖରା ବେଶୀ କାଟୁନି, ଆମକୁ ଖରା ବେଶୀ କାଟୁନି, କିନ୍ତୁ କାଟୁଛି ସରକାରର କଥା। ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ ଆଉ ତୁରନ୍ତ ଆମକୁ ରେଗୁଲାର କରିବେ, ଏଇ ଆଶା ଓ ଭରସାରେ ଆମେ ଯେତେ ଖରା ହେଲେ ମଧ୍ୟ ଏଇଠି ବସିବୁ।